ନବରଙ୍ଗପୁରରେ ଅତି ପ୍ରବଳ ବର୍ଷା ନେଇ ଆଲର୍ଟ ଜାରି କରାଯାଇଛି। ପାଣିପାଗ କେନ୍ଦ୍ରର ଆଲର୍ଟ ପରେ ସତର୍କ ରହିଛି ପ୍ରଶାସନ। ଆଜି ସମସ୍ତ ସରକାରୀ ଓ ବେସରକାରୀ ସ୍କୁଲ ବନ୍ଦ ରହିଛି। ଅଙ୍ଗନବାଡ଼ି କେନ୍ଦ୍ର ମଧ୍ୟ ବନ୍ଦ ନେଇ ଜିଲ୍ଲାପାଳ ନିଷ୍ପତ୍ତି ନେଇଛନ୍ତି। ଅତି ପ୍ରବଳ ବର୍ଷା ନେଇ ରେଡ୍ ଆଲର୍ଟ ଜାରି ହୋଇଛି। ଅଧିକ ସୂଚନା ପାଇଁ ଆମ ସହିତ ମହେଶ୍ୱର ବେହେରା ଯୋଡ଼ି ହୋଇଛନ୍ତି। ମହେଶ୍ୱର, କ'ଣ ରହିଛି ଅପଡେଟ୍, ଏବେ କ'ଣ ପାଣିପାଗର ସ୍ଥିତି?
ଦେଖନ୍ତୁ, ନବରଙ୍ଗପୁର ଜିଲ୍ଲାକୁ ପାଣିପାଗ ବିଭାଗ ତରଫରୁ ରେଡ୍ ଆଲର୍ଟ ଜାରି କରାଯାଇଛି। ଏଇ ରେଡ୍ ଆଲର୍ଟ ଜାରି କରାଯିବା ନିଶ୍ଚିତ ଭାବରେ ବର୍ଷା ହେବାର ସମ୍ଭାବନା ଅଛି। ଯେ ଦେଖାଯାଇଛି ଗତକାଲି ରାତିଠାରୁ ଝିପଝିପ ବର୍ଷା ସ୍ଥାନେ ସ୍ଥାନେ ଆରମ୍ଭ ହୋଇଛି। ବର୍ଷା ଆସୁଛି, ଝିପଝିପ ବର୍ଷା ହଉଛି, ପୁଣି ଛାଡ଼ି ଯାଉଛି, କିଛି ସମୟ ପରେ ପୁଣି ବର୍ଷା ହଉଛି। ଏ ପ୍ରକାର ରୀତିମତ ଚାଲି ରହିଛି ଗତକାଲି ରାତିଠୁ ଯାହା ଦେଖାଯାଉଛି ନବରଙ୍ଗପୁର ଜିଲ୍ଲାର ପାଣିପାଗ। ଏବଂ ଅନୁମାନ କରାଯାଏ ଆକାଶ ମେଘାଚ୍ଛନ୍ନ ରହିଛି ଏବଂ ମେଘ ଭର୍ତ୍ତି ହେଇ ରହିଛି, ଅନ୍ଧାର ମଧ୍ୟ ଦେଖାଯାଉଛି। ତ ଅନୁମାନ କରାଯାଉଛି ନିଶ୍ଚିତ ଭାବରେ ଆଜି ଦିନସାରା ଭିତରେ ନବରଙ୍ଗପୁର ଜିଲ୍ଲାର ବିଭିନ୍ନ ସ୍ଥାନରେ ଯୋଉ ରେଡ୍ ଆଲର୍ଟ ଜାରି କରାଯାଇଛି, ନିଶ୍ଚିତ ଭାବରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏବଂ ଏହାକୁ ଦୃଷ୍ଟିରେ ରଖି ମଧ୍ୟ ନବରଙ୍ଗପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲାର ସମସ୍ତ ସରକାରୀ, ବେସରକାରୀ ଏବଂ ଅଙ୍ଗନବାଡି କେନ୍ଦ୍ରକୁ ଛୁଟି ଘୋଷଣା କରାଯାଇଛି। ଏଇଥିପାଇଁ ଛୁଟି ଘୋଷଣା କରାଯାଇଛି ଯୋଉ ପ୍ରବଳ ବର୍ଷା ହେଲେ ପିଲା ଯିବା ଆସିବା ଅସୁବିଧା ଏବଂ ବିଭିନ୍ନ ସ୍କୁଲରେ ପାଠ ପଢିବା ସମୟ ମଧ୍ୟ ଅସୁବିଧା ହେବାର ସମ୍ଭାବନା ରହିଛି। ପିଲାଙ୍କ ସୁରକ୍ଷା ଦୃଷ୍ଟିରୁ ଏ ପ୍ରକାର ପ୍ରଶାସନ ନେଇଥିବା ଜିଲ୍ଲା ପ୍ରଶାସନ ପକ୍ଷରୁ ଯାହା ସୂଚନା ମିଳିଛି। ଅଭିଷେକ।
ମହେଶ୍ୱର, ଖାସ କରି କେଉଁ ଅଞ୍ଚଳ ଅଧିକ ବର୍ଷା ହେବା ସମ୍ଭାବନା ରହିଛି ଏବଂ ନଦୀର ଜଳସ୍ତର ବଢିଛି କି?
ନବରଙ୍ଗପୁର ଜିଲ୍ଲାର ଯେହେତୁ ବିଗତ 15 ଦିନ ଧରି ସେପରି ବିଶେଷ ବର୍ଷା ହେଇନଥିଲା, ଜମି ଫାଟିକି ଆଁ କରିଥିଲା, ତେଣୁ ଯୋଉ ପ୍ରବଳ ବର୍ଷା ନଦୀର ଜଳସ୍ତର କୌଣସି ସ୍ଥାନରେ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ବଢିନାହିଁ। ଆଉ ଯଦି ନବରଙ୍ଗପୁର ଜିଲ୍ଲା କଥା କହିବା, ନବରଙ୍ଗପୁର ଜିଲ୍ଲାର ଦିଟା ପ୍ରମୁଖ ନଦୀ ଇନ୍ଦ୍ରାବତୀ ଏବଂ ଭାସ୍କେଲ ନଦୀ, ଏଇ ଦିଟା ନଦୀର ଜଳସ୍ତର କହିବା କଥା ତାହେଲେ ତ ବହୁତ କମ ଥିଲା। ତେଣୁ ଯଦିଓ ବର୍ଷା ହୁଏ ତ କୌଣସି ଜାଗାରେ ଜଳବନ୍ଦୀ ହେବା କିମ୍ବା ବନ୍ୟା ହେବାର ଆଶଙ୍କା ଖୁବ କରାଯାଏ। ନବରଙ୍ଗପୁର ଜିଲ୍ଲାର କୋଷାଗୁଣ୍ଡା ବ୍ଲକରେ କେବଳ ବନ୍ୟାର ସମ୍ଭାବନା ରହିଥାଏ। କିନ୍ତୁ ବର୍ତ୍ତମାନ ଯାହା ସ୍ଥିତି ରହିଛି, ଯାହା ପରିସ୍ଥିତି ଅଛି, ସେଇ ଅନୁସାରେ ବନ୍ୟା ଆସିବା କିମ୍ବା ଜଳବନ୍ଦୀ ହେବାର ସମ୍ଭାବନା ଖୁବ କମ। ଯଦି ଜଳବନ୍ଦୀ ହେବ, କୌଣସି ଛୋଟମୋଟ ଗାଁ ହେଇପାରେ କିମ୍ବା ସହର ମଧ୍ୟରେ ପାଣି ଅଧିକା ବହିପାରେ କୌଣସି ନାଳ ନର୍ଦ୍ଦମାରୁ। କିନ୍ତୁ ସେମିତି କୌଣସି ପରିସ୍ଥିତି ନାହିଁ ଯେ ବର୍ତ୍ତମାନ ବର୍ଷା ହେଲେ ବନ୍ୟା ହବ କିମ୍ବା ଜଳବନ୍ଦୀ ହବ। ଅଭିଷେକ।
ଯେଉଁଭଳି ଭାବରେ ପାଣିପାଗ ବିଭାଗ ସତର୍କ କରାଇଛି, ତ ପ୍ରଶାସନ ତରଫରୁ କ'ଣ କ'ଣ ପଦକ୍ଷେପ ନିଆଯାଇଛି?
ପ୍ରଶାସନ ପକ୍ଷରୁ ଜିଲ୍ଲାପାଳଙ୍କର କାର୍ଯ୍ୟାଳୟରେ ଜରୁରୀକାଳୀନ କାର୍ଯ୍ୟାଳୟ ଯୋଉ ରହିଛି ସେଠି ଅଫିସର୍ସ ଆଲର୍ଟ ଅଛନ୍ତି। ଏବଂ ବର୍ତ୍ତମାନ ଯୋଉ ଜିଲ୍ଲାପାଳଙ୍କ ପକ୍ଷରୁ ଯୋଉ ପ୍ରଥମ ପଦକ୍ଷେପ ରହିବ, କେବଳ ସ୍କୁଲକୁ ବନ୍ଦ କରିଦିଆଯାଇଛି ଏବଂ ଅଫିସକୁ ଯୋଉ କର୍ମଚାରୀ ଆସିବେ ତାଙ୍କ ପାଇଁ ସେମିତି କର୍ମଚାରୀ ଆସିବେ ତା ପାଇଁ କୌଣସି ବ୍ୟବସ୍ଥା କରାଯାଇ ନାହିଁ। ଏବଂ ଜରୁରୀ ସୂଚନା ଆଲର୍ଟ କରାଯାଇଛି, ସମସ୍ତ ଆଲର୍ଟ ରୁହନ୍ତୁ। ଯଦି କୌଣସି
ଆଲର୍ଟ ରହିଛି ପ୍ରଶାସନ, ଆମେ କହିପାରିବା ପାଣିପାଗ ବିଭାଗର ଆଲର୍ଟ ପରେ ଆମେ କହିବା ପ୍ରଶାସନ ମଧ୍ୟ ରେଡି ରହିଛି। ବହୁତ ବହୁତ ଧନ୍ୟବାଦ ମହେଶ୍ୱର ଆପଣଙ୍କ ସବିଶେଷ ସୂଚନା ପାଇଁ। ଲଘୁଚାପ ପ୍ରଭାବରେ ରାଜ୍ୟରେ ଜାରି ରହିଛି ବର୍ଷା। ତୁହାକୁ ତୁହା ପ୍ରବଳ ବର୍ଷା ଲାଗି ରହିଛି। ଆସନ୍ତା 24 ଘଣ୍ଟାରେ ଲଘୁଚାପ ଅବପାତର ରୂପ ନେବ। କାଲି ଦକ୍ଷିଣ ଓଡ଼ିଶା ଉପକୂଳରେ ଅତିକ୍ରମ କରିବାର ଅଛି। ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ 3 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ମାଲକାନଗିରି, କୋରାପୁଟ ଓ ନବରଙ୍ଗପୁର ଜିଲ୍ଲାକୁ ଏହି ରେଡ୍ ୱାର୍ଣ୍ଣିଂ ରହିଛି। ସେଭଳି ଭାବରେ ପ୍ରବଳ ବର୍ଷା ନେଇ କଳାହାଣ୍ଡି, ରାୟଗଡ଼ା ଓ ଗଜପତି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଏହାସହ 21 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି ହୋଇଛି। ସାରା ଓଡ଼ିଶାରେ ବର୍ଷା ହେବା ପାଇଁ ଯାଉଛି। ଆସନ୍ତା 20 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ଲାଗି ରହିବ। ରେଡ୍ ଆଲର୍ଟ ଥିବାରୁ ମାଲକାନଗିରିରେ ଆଜି ସ୍କୁଲ, କଲେଜ ଏବଂ ଅଙ୍ଗନବାଡ଼ି ବନ୍ଦ କରାଯାଇଛି।